ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ 78ତମ ଭାଗବତ ବାହିନୀ ପାଠ ଆମର ରେ ପହଞ୍ଚିଛି। ନାଭି ଓ ସୁଦେବୀ ପୁଣ୍ୟ ଦମ୍ପତିଙ୍କ ପୁତ୍ର ରୂପରେ ପରମହଂସ ଜନ୍ମଗ୍ରହଣ କରିଥିଲେ। ଜନସମାଜରେ ସେ ତ୍ୟାଗର ମହତ୍ତ୍ୱ ପ୍ରକଟ କରିଥିଲେ। ବ୍ରହ୍ମଯଜ୍ଞରୁ ଭଗବାନ ଯଜ୍ଞ ପୁରୁଷ ରୂପରେ ଆବିର୍ଭୂତ ହୋଇଥିଲେ। ତାଙ୍କର ଶିରଦେଶ ହୟାକୃତି ହୋଇଥିବାରୁ ସେ ହୟଗ୍ରୀବ ନାମରେ ପରିଚିତ ହୋଇଥିଲେ। ତାଙ୍କର ନାସାରନ୍ଧ୍ରରୁ ବେଦମନ୍ତ୍ର ଉଚ୍ଚାରିତ ହେଉଥିଲା। ଏପରି ଭାବରେ ନିଃସୃତ ବେଦ ପରବର୍ତ୍ତୀ କାଳରେ ସୋମକାସୁର ଅପହରଣ କରି ପ୍ରଳୟ ପୟୋଧି ଜଳ ଗର୍ଭରେ ଲୁକାୟିତ କରିବା ଫଳରେ ବେଦୋଦ୍ଧାର କଳ୍ପେ ଭଗବାନ ମତ୍ସ୍ୟ ରୂପ ଧାରଣ କରିକି ସାଗର ଜଳ ଶୋଧନ କରିକି ରାକ୍ଷସକୁ ନିହତ କରିଥିଲେ ଏବଂ ଉଦ୍ଧୃତ ବେଦ ବ୍ରହ୍ମାଙ୍କୁ ଅର୍ପଣ କରିଥିଲେ। ଜନଜୀବନରେ ବେଦ ବିହିତ ଧର୍ମକର୍ମ ପୁନର୍ଜୀବିତ କରିଥିଲେ। ମହାରାଜ, ଏପରି ସମୟୋଚିତ ଅବତାରମାନଙ୍କର ସଂଖ୍ୟା ଅନେକ। ଭୂମି ବାଧାହରଣ କରି ଭକ୍ତମାନଙ୍କୁ।